ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ବିଷୟରେ କଥା ହେବା, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଚାଲନ୍ତୁ ଜାଣିବା ଏ ବିଷୟରେ। ତେବେ ଆପଣମାନେ ତ ଜାଣିଥିବେ, ଏବେ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ଏହାରି ମଧ୍ୟରେ ରାଷ୍ଟ୍ରପତି ପୁତିନଙ୍କର ଏକ ବୟାନ ଆସିଲା କି ରଷିଆ ମହିଳାମାନଙ୍କୁ କହିଲେ 8ଟି ଲେଖାଏଁ ଛୁଆ ଜନ୍ମ କର। ତେବେ ଏ କଥା ଏବେ ରାଷ୍ଟ୍ରପତି ପୁଟିନ ଖାଲି କହିନାହାନ୍ତି, ଏହାରି ପୂର୍ବରୁ 1938 ମସିହାରେ ହିଟଲର ବି ଏ କଥା କହିଥିଲେ। ଏହା ସହିତ ଚାଇନା ଏବଂ ଜାପାନର ରାଷ୍ଟ୍ରପତି ମଧ୍ୟ ତାଙ୍କର ମହିଳାମାନଙ୍କୁ କହିଥିଲେ ଅଧିକା ସନ୍ତାନ ଜନ୍ମ କରିବା ପାଇଁ। ତେବେ ହଠାତ୍ ଏମିତି କ'ଣ ହେଲା ଯେ ଏହି ଦେଶମାନଙ୍କରେ ରାଷ୍ଟ୍ରପତି ପୁଟିନ କହିଲେ ଏ କଥା? ଚାଲନ୍ତୁ ଜାଣିବା। ସମସ୍ତେ ଜାଣନ୍ତି, ଗୋଟିଏ କିମ୍ବା ଦୁଇଟି ସନ୍ତାନ ଜନ୍ମ କଲେ ଭଲରେ ଲାଳନ ପାଳନ, ପାଠ ପଢ଼ାଇବା, ସର୍ଭିସ୍ କରିବା, ଘରଦ୍ୱାର କରିବା ଏବଂ ସ୍ୱାସ୍ଥ୍ୟ ଭଲରେ ରହିପାରିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ କରିପାରିବେ। ଏସବୁ ତ ହେଲା, ହେଲେ କିନ୍ତୁ ଏତେ ଘର ଲୋକ ନାହିଁ, ଟଙ୍କା ଥିଲେ ଖର୍ଚ୍ଚ କରିବାକୁ ଲୋକ ନାହିଁ, ପାର୍ଟି ଫଙ୍କସନ୍ କଲେ ଲୋକ ନାହାନ୍ତି। ଆଗକାଳରେ ସମସ୍ତେ 4, 6 କିମ୍ବା 8ରୁ 10 ସନ୍ତାନ ଜନ୍ମ କରୁଥିଲେ। ସମସ୍ତେ ପାର୍ଟି ଫଙ୍କସନ୍ରେ ଏକାଠି ହେଉଥିଲେ, ଗୋଟିଏ ଭଲ ପରିବେଶ ମଧ୍ୟ ସୃଷ୍ଟି ହେଉଥିଲା। ଏବେ କିନ୍ତୁ ପିଲାମାନେ ସର୍ଭିସ୍ କଲେ, ଘର ଛାଡ଼ି ପଳାଇଲେ, ବାପା ମା ଏକଲାପଣ ଅନୁଭବ କଲେ। ତେବେ ରାଷ୍ଟ୍ରପତି ପୁଟିନ କହିଲେ, ଆମ ପାଖରେ ଗ୍ୟାସ୍, ଅଏଲ୍, କୋଲ୍, ଡାଇମଣ୍ଡ ପୁରା ଭଣ୍ଡାର ଭରି ରହିଛି, କିନ୍ତୁ ଉପଭୋଗ କରିବାକୁ କେହି ଲୋକ ନାହାନ୍ତି। ତେଣୁ ସେ କହିଲେ ମହିଳାମାନଙ୍କୁ ଅଧିକାରୁ ଅଧିକା ସନ୍ତାନ ଜନ୍ମ ଦେବାକୁ। ଏତେ ବଡ଼ ଦେଶ, କିନ୍ତୁ ବାରମ୍ବାର ଜନସଂଖ୍ୟା କମିବା ବଡ଼ ଚିନ୍ତାର କାରଣ ଥିଲା। ଏବଂ ଆଉ ଏକ କଥା ରାଷ୍ଟ୍ରପତି ପୁତିନଙ୍କ ମନକୁ ଆସିଲା, ତାଙ୍କ ଦେଶରେ ଚାଲିଥିବା ଯୁଦ୍ଧ ସମୟରେ ଯେଉଁ ଲୋକଙ୍କର ଗୋଟିଏରୁ ଦୁଇଟି ସନ୍ତାନ, ସେମାନେ ଆର୍ମିରେ ଛାଡ଼ିଲେ ନାହିଁ। କାରଣ ତାଙ୍କ ବାପା ମା ଚିନ୍ତା କଲେ, ତୁମେ ଯୁଦ୍ଧକୁ ଚାଲିଗଲେ, କିଛି ଅଘଟଣ ହେଲେ ପଛରେ ଥିବା ଘର ପରିବାର, ଧନ ଦୌଲତ ସବୁ ମାଟିରେ ମିଶିଯିବ। ଏସବୁ ପବ୍ଲିକ ରିପୋର୍ଟ ଆସିଲା ପରେ ରାଷ୍ଟ୍ରପତି ପୁଟିନ ଚିନ୍ତାରେ ପଡ଼ିଗଲେ ଏବଂ ଏହାପରେ ସେ ଏକ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଅଧିକରୁ ଅଧିକ ସନ୍ତାନ ଜନ୍ମ କରିବାକୁ ଆଦେଶ ଦେଲେ। Bureau report, news Odia.